ଲକଡାଉନରେ କଟକଣାକୁ ଅଧିକ କଠୋର କଲା କମିସନରେଟ ପୋଲିସ। ଲକଡାଉନ ସମୟରେ ଅଫିସ ଯିବାକୁ ଅନୁମତି ମିଳିଥିବା ବେସରକାରୀ ସଂସ୍ଥାଗୁଡ଼ିକୁ କର୍ମଚାରୀଙ୍କ ତଥ୍ୟ ମାଗିଛି ପୋଲିସ। ଏହି ସମୟ ମଧ୍ୟରେ କେତେବେଳେ କର୍ମଚାରୀ ଅଫିସ ଯାଉଛନ୍ତି ଏବଂ କେଉଁ ସ୍ଥାନରୁ ଯାଉଛନ୍ତି, ସେ ନେଇ ସମସ୍ତ ତଥ୍ୟ ଡିସିପି ଅଫିସରେ ଦାଖଲ କରିବାକୁ ସଂସ୍ଥାର ମୁଖ୍ୟମାନଙ୍କୁ ପୋଲିସ କମିଶନର ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ସଟ୍ଡାଉନରେ ବୁଲୁଥିବା କିଛି ଅମାନିଆଙ୍କ ଗାଡ଼ି ଜବତ କରିଛି ପୋଲିସ।
ଅମାନିଆ ହେଉଛନ୍ତି ଅଫିସ କର୍ମଚାରୀ। ଅଫିସ ଆଇଡି କାର୍ଡ ଦେଖାଇ ରାସ୍ତାରେ ବୁଲୁଛନ୍ତି। ଏଥର ସତର୍କ ହେଲା କମିସନରେଟ ପୋଲିସ। ଟାର୍ଗେଟରେ ବେସରକାରୀ ସଂସ୍ଥାର କର୍ମଚାରୀ। ସଂସ୍ଥାର ମୁଖ୍ୟଙ୍କୁ କମିସନରେଟ ପୋଲିସ ପକ୍ଷରୁ ନିର୍ଦ୍ଦେଶ। ଅଫିସ ଆସୁଥିବା କର୍ମଚାରୀଙ୍କ ତାଲିକା ଡିସିପିଙ୍କୁ ଦିଅ। କର୍ମଚାରୀମାନେ କେଉଁଠୁ ଆସୁଛନ୍ତି ଏବଂ କେଉଁଠିକି ଯିବେ, ସେସବୁ ତଥ୍ୟ ଅନୁମତି ପତ୍ରରେ ଉଲ୍ଲେଖ କରିବା ପାଇଁ କୁହାଯାଇଛି। କେବଳ ଅଫିସରୁ ଘର ପର୍ଯ୍ୟନ୍ତ ରାସ୍ତାରେ ଯିବା ପାଇଁ ଅନୁମତି ଦିଆଯିବ। ଏଣେତେଣେ ବୁଲିଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଲକଡାଉନ ପାଇଁ ଅଫିସ ଯିବା ପାଇଁ ଅନୁମତି ପାଇଥିବା କିଛି କର୍ମଚାରୀ I card ଦେଖାଇ ଅଫିସ ଆଳରେ ଏଣେତେଣେ ଘୁରି ବୁଲିବା ଘଟଣା ନଜରକୁ ଆସିବା ପରେ ଏଭଳି ପଦକ୍ଷେପ ନେବାକୁ ଅଣ୍ଟା ଭିଡ଼ିଛି କମିସନରେଟ ପୋଲିସ।
ଆମେ ବିଶେଷ କରି ବିଭିନ୍ନ ବେସରକାରୀ ଅନୁଷ୍ଠାନ ଯାହାକୁ ଏଇ ଯେଉଁ କୋଭିଡ଼ କଟକଣା ଭିତରେ ଆଲାଉ କରାଯାଇଛି ବା ଏକ୍ଜାମ୍ଟ କରାଯାଇଛି ଗୋଟେ ନିର୍ଦ୍ଦିଷ୍ଟ ପରିସୀମା ଭିତରେ କାମ କରିବାକୁ, ସେମାନଙ୍କୁ ନିବେଦନ କରୁଛୁ ସେମାନେ ଏଇ ଜିନିଷଟା କରନ୍ତୁ। ତାଙ୍କ ଏମ୍ପ୍ଲୟି କି ଗୋଟେ ନିର୍ଦ୍ଦିଷ୍ଟ ଅଥରାଇଜେସନ୍ ଦିଅନ୍ତୁ, ଆଇଡେଣ୍ଟିଟି କାର୍ଡ଼ ବ୍ୟତୀତ ଏତିକିରୁ ଏତିକି ତାରିଖ ସୁଦ୍ଧା ତୁମେ କାମ କରିବ। ଦ୍ୱିତୀୟ କଥା, ଯେଉଁ ସେଇ ତାଲିକାଟା ସେମାନେ ଡିସିପିଙ୍କ ପାଖରେ ଉପଲବ୍ଧ କରନ୍ତୁ।
ସେପଟେ ସପ୍ତାହନ୍ତ ସଟ୍ଡାଉନରେ କଠୋର ହେଲା ପୋଲିସ। ସଟ୍ଡାଉନ ନିୟମ ଉଲ୍ଲଂଘନ କରି ବାଇକ୍ ଧରି ଚକ୍କର କାଟୁଥିବା ଅମାନିଆଙ୍କ ବାଇକ୍ ଜବତ କରିଛି ପୋଲିସ। କ୍ରେନ୍ ସାହାଯ୍ୟରେ ବାଇକ୍କୁ ଉଠାଇ ନେଇଛି ପୋଲିସର ସ୍ୱତନ୍ତ୍ର ଟିମ୍। ରାଜଧାନୀର ବିଭିନ୍ନ ସ୍ଥାନରେ ଅମାନିଆଙ୍କୁ ଏଭଳି ଉପାୟରେ ସାବାଡ଼ କରାଯାଉଥିବା ଦେଖିବା ପାଇଁ ମିଳିଛି।
ଆମେ ଆଗାମୀ ଦିନରେ ମଧ୍ୟ ଆହୁରି କଡ଼ାକଡ଼ି କରିବୁ। ସୋମବାରଠାରୁ ଯାଞ୍ଚ ପ୍ରକ୍ରିୟା ଆହୁରି କରିବୁ। ଆମେ ସବୁ ଛକରେ ସବୁ ଗାଡ଼ିର ନମ୍ବର ଏବଂ ପର୍ପସ୍, ଗନ୍ତବ୍ୟସ୍ଥଳ ଲେଖିବୁ ଏବଂ ଛକଠୁ ଛକ ମଧ୍ୟ କ୍ରସ୍ ଭେରିଫିକେସନ୍ ମଧ୍ୟ କରିବୁ।
ସାର୍, ଆମେ ଦେଖୁଥିଲୁ ପୂର୍ବରୁ ଫାଇନ୍ କଟାଉଥିଲା, ଆଜି ହଠାତ୍ ଗାଡ଼ିକୁ ମଧ୍ୟ ସିଜ୍ କରିଦିଆଗଲା।
ନାଇଁ, ଆମେ ଲଗାତାର ପାଖାପାଖି 7 ଦିନ ଧରି ଅପିଲ କଲୁ, ରିକ୍ୱେଷ୍ଟ କଲୁ ସମସ୍ତଙ୍କୁ, ଫାଇନ୍ କାଟୁଥିଲୁ। ଆଗାମୀ ଦିନରେ ସିଜର ମଧ୍ୟ କରିବୁ।
ସାର୍, ଆମର e commerce platform, software company, e commerce platform, ଆମ ପାଖରେ ପ୍ରପର ପରମିସନ୍ ବି ଅଛି, ଲେଟର୍ ବି ଅଛି, ଫିର୍ ବି ଅଟକେଇଛନ୍ତି। କାରଣ ଆମେ ଡବଲ୍ ଆସିଥିଲୁ। କାଲି ମୁଁ ରିସେଣ୍ଟଲି ଭ୍ୟାକ୍ସିନ୍ ନେଇଥିଲି, ତ ସେଥିପାଇଁ ଘରେ ଛାଡ଼ିଲେନି, କହିଲେ କି 2 ଜଣିଆ ଯିବା ପାଇଁ, କିନ୍ତୁ ଏଠି ଅଟକେଇଛନ୍ତି ଯେ 2 ଜଣ ଆସିଛୁ ବୋଲି।
ସାର୍, ଆମର କନଷ୍ଟ୍ରକ୍ସନ୍ କାମ ଚାଲିଛି, ଆମର ରେଗୁଲାର ଚାଲିଛି। ଆମେ ପାସ୍ ଅଛି ବୋଲି ଯାଉଥିଲୁ। ଯଦି ବି ଆମେ ଜାଣିଥାନ୍ତୁ ପାସ୍ ଥିଲେ ବି ମାନେ ସଟଡାଉନରେ ଛାଡ଼ୁନାହାନ୍ତି, ତାହେଲେ ଆମେ କେବେ ମଧ୍ୟ ବାହାରକୁ ବାହାରି ନଥାନ୍ତୁ।
ଆପଣଙ୍କର ପାସ୍ ଅଛି?
ଆଜ୍ଞା।
କୋଉ ପାସ୍ ଅଛି ଆପଣଙ୍କର?
ଆମର କନଷ୍ଟ୍ରକ୍ସନ୍ ପାସ୍, କନଷ୍ଟ୍ରକ୍ସନ୍ର କାମର ଅଛି।
ସଂକ୍ରମଣ ବଢ଼ୁଥିବାରୁ ସରକାର ନିୟମ କଠୋର କରୁଥିବା ବେଳେ କିଛି ଅମାନିଆ ଅଫିସ ଆଳ ଦେଖାଇ ଫାଇଦା ନେବାକୁ ବସିଛନ୍ତି। ସୋମବାରଠାରୁ ଏଭଳି ଅମାନିଆଙ୍କୁ ସାବାଡ଼ କରିବ କମିସନରେଟ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହିତ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।